ଆପଣମାନେ ମାଳତୀପାଟପୁରରେ ଥିବାର ୱାଣ୍ଡର ୱାର୍ଲଡ ୱାଟର ପାର୍କ ଆସୁଛନ୍ କାଏଁ? ଅଧିକା ପଇସା ଖର୍ଚ୍ଚା ହେଇପାରେ। ଜୁହାର, ସ୍ୱାଗତ କରୁଛେ ମୋର ଭାଇର ଆର୍ ଗୁଟେ ନୂଆ ବ୍ଲଗ କେ। ଆଜକା ଆମେ ପୁରୀରେ ଥାଇସୁ। ଆମକୁ ପୁରୀରୁ ଯିବାର ଅଛେ ମାଳତୀପାଟପୁରର ୱାଟର ପାର୍କ କେ। ସେଥିର ଲାଗି ମୁଇଁ ମୋର ସାମାନ ମାନେ ବ୍ୟାଗରେ ଭରି ନେସି। ହେଲେ ମୋର ଭାଇକେ ସମିଆ ନାଇଁ ହେଇଥିସି ଯେ ରାବଣର ଭାଇ କୁମ୍ଭକର୍ଣ୍ଣ ବାଗି ଶୁଇଥିସି। ଭାଇ ଶୁଇଥାଉ ବଲସି ଆର୍ ମୁଇଁ ବାଜା ଟିକେ ବଜେଇ ନେସି। ଆମେ ତିନି ଜଣ ବାହାରିକି ପହଲା ତ ଦହିବରା ଟିକେ ଖାଇ ନେସୁଁ। ତାରପରେ ଆମେ ବସରେ ଯିବାର ଲାଗି ବସକେ ଟାକିଥିସୁଁ। ହେଲେ ଆମର ପାଖକେ ଅଟୋ ବାଲା ମାନେ ଆସିକି ପଚରାଇ ନେସୁନ୍ କେନ୍ ଆଡ଼େ ଯିବ ବୋଲି। ଆମେ କହିନେସୁଁ ୱାଟର ପାର୍କ କେ ଯିବାର ଅଛି। ସେମାନେ କହେସନ୍ କି ତମେ ବସରେ ଗଲେ ହଇରାଣ ହେଇଯିବ, କାଏଁ ଯେ ବଏଲେ ତମକୁ ମାଳତୀପାଟପୁର ଛକନେ ଉତରେଇ ଦେବେ। ସେ ଜାଗାରୁ ତମକୁ ଅଟୋ କରିକିରି ଗଲେ ପାଖାପାଖି ୪୦୦ ଟଙ୍କା ପଡିଯିବା। ଆମେ ତିନ୍ ଚାରଟା ଅଟୋ ବାଲାକେ ପଚରାଇ ନେସୁଁ ଯେ ସଭିଏ ଯାକ ସମାନ କଥା କହେସନ୍। ସେଥିର ଲାଗି ଆମେ ପୁରୀ ବସ ଷ୍ଟାଣ୍ଡରୁ ଅଟୋ ଗୁଟେ ବୁକ୍ କରିକି ୩୦୦ ଟଙ୍କା ଦେଇକରି ୱାଟର ପାର୍କ କେ ପଲେଇ ଯାଏସୁଁ। ହେଲେ ଆପଣମାନଙ୍କୁ ଇ ଜାଗାରେ ଗୁଟେ ମୁଇଁ ଗୁରୁତ୍ୱପୂର୍ଣ୍ଣ କଥାଟେ କହିବି। ଆପଣମାନେ ଯଦି ପୁରୀ ବସ ଷ୍ଟାଣ୍ଡରୁ ଆସବାର ଅଛେ ବଏଲେ ମାଳତୀପାଟପୁର ବସ ଷ୍ଟାଣ୍ଡ କେ ୬.୫ କିଲୋମିଟର ପଡବା। ବସରେ ଆସବେ ବଏଲେ ଆପଣଙ୍କୁ ୩୦ ଟଙ୍କା ଦେବାକେ ପଡବା। ମାଳତୀପାଟପୁର ବସ ଷ୍ଟାଣ୍ଡରେ ୱାଣ୍ଡର ୱାର୍ଲଡ ୱାଟର ପାର୍କର ଗୁଟେ ବ୍ୟାଟେରୀ ଗାଡ଼ିଟେ ଠିଆ ହେଇଥିସି। ଆପଣମାନେ ସେ ଗାଡ଼ିରେ ଫ୍ରିରେ ଯାଇପାରବେ ୱାଣ୍ଡର ୱାର୍ଲଡ ୱାଟର ପାର୍କ କେ। ଆପଣମାନେ ଯଦି ଟେମ୍ପୁରେ ଆସବେ, ଅଧିକା ପଇସା ଖର୍ଚ୍ଚା ହେବା। ଆମକୁ ଯେନ୍ତା ୩୦ ଟଙ୍କା ଜାଗାରେ ୩୦୦ ଟଙ୍କା ଦେବାକେ ପଡଲା, ଆପଣମାନଙ୍କୁ ବି ହେନ୍ତା ହେବାକେ ପଡବା। ଆମେ ୱାଟର ପାର୍କ କେ ପହଞ୍ଚିଲା ପରେ କେନ୍ତା ହିସାବରେ ଟିକେଟ କାଟଲୁ ଯେ ଆର୍ ଗୁଟେ ଭିଡିଓରେ ଦେଖାବି। ଜୟ ଜଗନ୍ନାଥ।